କିଏ କହୁଥିଲା?
ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି।
ମୁଁ ଶୁଣିନି ତ।
ଅଡିଓ ରେଞ୍ଜ ପୁରା ଭାଇରାଲ ହଉଛି।
ସେଇଟା ଶୁଣନ୍ତୁ, ତାଙ୍କୁ ପଚାରିବ।
ସାରା ମୃତ ବ୍ୟକ୍ତିକୁ କେମିତି ପଚାରିବେ?
ତାଙ୍କ ଘରେ ପଚାର, ଇନଭେଷ୍ଟିଗେସନ ଯିଏ, ଶୁଣନ୍ତୁ।
ମୃତ୍ୟୁ ପୂର୍ବରୁ ଆପଣଙ୍କ ନାଁ କାହିଁ କହିଥିଲେ?
ମୁଁ କହିପାରିବିନି ଭାଇ, ଆପଣ।
କେତେ ବର୍ଷର ସମ୍ପର୍କ?
ଆମର ସମ୍ପର୍କ 2 ବର୍ଷ, ଦେଢ଼ ବର୍ଷର ସମ୍ପର୍କ।
କେମିତି ସମ୍ପର୍କରେ ଆସିଲେ?
ସେ
ମନ୍ତ୍ରୀଙ୍କ ସହିତ ଆପଣଙ୍କର ଲିଙ୍କ କଣ?
ମନ୍ତ୍ରୀ ମୋ ମାମୁଁ। ହଁ, ଲିଙ୍କ କଣ? ସମ୍ପର୍କୀୟ ମାମୁଁ।
ଠିଆ ହୁଅ ତେବେ।
ଏ ଭାଇ,
ମୁଁ ମରି ଆସୁନି। ଆଉଛି ଆଉଛି, ଆଉ ଟିକେ ପଛେ ଯାଅ।
ମୁଁ କହୁଛି, ଆପଣ ଟିକେ ତଳକୁ ଚାଲନ୍ତୁ, ମୁଁ କହୁଛି।
ଏ ପଛେ ହଁ। ଏଇ ଡୋର ଭାରି ଟେନସନ।
ମୁଁ ଯାହା କହିବା କଥା କହିଦେଇଛି। ପୋଲିସଙ୍କୁ ତଦନ୍ତ କରୁଛନ୍ତି, ମୁଁ ବି ପୂର୍ଣ୍ଣ ସହଯୋଗ କରିବି ପୋଲିସଙ୍କୁ। ମୁଁ କହିସାରିଛି ଯାହା କହିବାର ଅଛି।
ଧର୍ମେନ୍ଦ୍ର ବାବୁ ଆପଣଙ୍କ ନାଁ କାହିଁ ନେଲେ?
ମୁଁ କହିପାରିବିନି। ତାଙ୍କର ପାରିବାରିକ ରିଲେସନ ମୋର, ତାଙ୍କ ମିସେସ୍ ସହିତ, ଧର୍ମେନ୍ଦ୍ର ବାବୁଙ୍କ ସହିତ ମୋର କ୍ଲୋଜ ରିଲେସନ, ମୋ ପାରିବାରିକ ରିଲେସନ।
ଯେ ଆପଣ ମନ୍ତ୍ରୀଙ୍କୁ ଝିଅ ଯୋଗାଇବା କଥା ଅଭିଯୋଗ ଆସିଲା, ଏଇଟା ଧର୍ମେନ୍ଦ୍ର ସାହୁ ନିଜେ କହିଛନ୍ତି।
କିଏ କହୁଥିଲା? ମୁଁ ଶୁଣିନି ତ।
ଅଡିଓ ରେଞ୍ଜ ପୁରା ଭାଇରାଲ ହଉଛି।
ସେଇଟା ଶୁଣନ୍ତୁ, ତାଙ୍କୁ ପଚାରିବ।
ସାରା ମୃତ ବ୍ୟକ୍ତିକୁ କେମିତି ପଚାରିବେ?
ତାଙ୍କ ଘରେ ପଚାର, ଇନଭେଷ୍ଟିଗେସନ ଯିଏ, ଶୁଣନ୍ତୁ।
ମୃତ୍ୟୁ ପୂର୍ବରୁ ଆପଣଙ୍କ ନାଁ କାହିଁ କହିଥିଲେ?
ମୁଁ କହିପାରିବିନି ଭାଇ, ଆପଣ।
କେତେ ବର୍ଷର ସମ୍ପର୍କ?
ଆମର ସମ୍ପର୍କ 2 ବର୍ଷ, ଦେଢ଼ ବର୍ଷର ସମ୍ପର୍କ।
କେମିତି ସମ୍ପର୍କରେ ଆସିଲେ?
ସେ
ମନ୍ତ୍ରୀଙ୍କ ସହିତ ଆପଣଙ୍କର ଲିଙ୍କ କଣ?
ମନ୍ତ୍ରୀ ମୋ ମାମୁଁ। ହଁ, ଲିଙ୍କ କଣ? ସମ୍ପର୍କୀୟ ମାମୁଁ। ହଁ।
ସମ୍ପର୍କରେ କେମିତି ଆସିଲେ? ମନ୍ତ୍ରୀ ଆଜ୍ଞାଙ୍କ ସହ ସମ୍ପର୍କ କରିଥିଲେ ନା ଆଗରୁ ଆପଣଙ୍କ ସହିତ ସମ୍ପର୍କ?
କିଏ?
ଧର୍ମେନ୍ଦ୍ରଙ୍କ ସାଙ୍ଗରେ।
ନାଇଁ, ସିଏ ମନ୍ତ୍ରୀଙ୍କ ସହିତ ସମ୍ପର୍କ, ଯେହେତୁ ମାମୁଙ୍କ ସହିତ ସେ ସମ୍ପର୍କ, ତ ମାମୁଙ୍କ ଜରିଆରେ ମୁଁ ଯେହେତୁ ସେ ସୋସିଆଲ ମିଡିଆରେ କାମ କରୁଛି, ତ ସେଇଥିପାଇଁ ମୁଁ ଧର୍ମେନ୍ଦ୍ର ସାହୁର ବି ସୋସିଆଲ ମିଡିଆ ବୁଝୁଥିଲି। ସେଥିପାଇଁ ମାମୁଙ୍କ ଥ୍ରୋରେ ମୁଁ ତାଙ୍କୁ ଚିହ୍ନିଥିଲି। ଚିହ୍ନିଲା ପରେ ତାଙ୍କର ପାରିବାରିକ ସହିତ ମୋର ରିଲେସନ ଥିଲା।
ମରିବା ସମୟରେ ଆପଣଙ୍କ ନାଁ ହଠାତ୍ କାହିଁ ନେଲା?
ମୁଁ କହିପାରିବିନି ଭାଇ।
ବହୁତ ଲୋକଙ୍କ ନାଁ।
ନାଇଁ, ଶୁଣନ୍ତୁ, ଆପଣ ବି ତାଙ୍କ ମିସେସକୁ ପଚାରି ପାରିବେ ମୋ ନାଁଟା କାହିଁକି ସେ ନେଇଛନ୍ତି। ମୁଁ ବି ଅଜବ କି ତାଙ୍କ ଗୋଟେ ସିଏ ଯୋଉ ଦିନ ବି ମରିଲେ, 4 ଦିନ 5 ଦିନ ପୂର୍ବରୁ ବି ମତେ କଲ୍ କରି କଥା ହେଇଛନ୍ତି। ତାଙ୍କର ମୋର ପାରିବାରିକ ସମ୍ପର୍କ। ମୁଁ ଯାହା କହିବା କଥା ପୋଲିସଙ୍କୁ କହିଛି।
ଏବେ ଆପଣ କହୁଥିଲେ ଯେ ମନ୍ତ୍ରୀଙ୍କ ଥ୍ରୁରୁ ଚିହ୍ନା ପରିଚୟ, କିନ୍ତୁ ପାରିବାରିକ ସମ୍ପର୍କ କେମିତି ହେଇଗଲା?
ହଁ। ପାରିବାରିକ ସମ୍ପର୍କ ତାଙ୍କ ମିସେସଙ୍କ ସହିତ ପାରିବାରିକ ସମ୍ପର୍କ ମୋର ମନ୍ତ୍ରୀଙ୍କ ଥ୍ରୋରୁ ଚିହ୍ନା ହେଇକି ବି, ଯେହେତୁ ମୁଁ ତାଙ୍କ ସୋସିଆଲ ମିଡିଆଟା ବୁଝୁଥିଲି, ତ ପାରିବାରିକ ରିଲେସନ ସେଇଥିପାଇଁ।
ମନ୍ତ୍ରୀଙ୍କ ସୋସିଆଲ ମିଡିଆ ବୁଝୁଥିଲେ, ପରେ ତାଙ୍କର ସୋସିଆଲ ମିଡିଆ ସାଙ୍ଗରେ ଆପଣଙ୍କର କେମିତି ସମ୍ପର୍କ ଏତେ ଘନିଷ୍ଠ ହେଇଗଲା?
ହଁ। କାହା ସହିତ?
ଧର୍ମେନ୍ଦ୍ରଙ୍କ ସାଙ୍ଗରେ ପାରିବାରିକ ସମ୍ପର୍କ।
ସେଇଟା ମିସେସ୍ ମୁଁ କହିବି, ତାଙ୍କର ପଚାରେ ସେ କହିବେ। ମୁଁ ଯାହା